ପାଣି ଛାଡୁଥିଲେ ବି ଚିନ୍ତା ବଢ଼ାଇଲାଣି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ। ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। ସୁବର୍ଣ୍ଣରେଖା, ବୈତରଣୀ ଓ ବୁଢ଼ାବଳଙ୍ଗରେ ବଢ଼ିପାରେ ଜଳସ୍ତର। ବଢ଼ୁଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ବନ୍ୟାଞ୍ଚଳରୁ ଉଦ୍ଧାର ହୋଇଛନ୍ତି 582 ଗର୍ଭବତୀ ମହିଳା। ଜନ୍ମ ନେଇଛନ୍ତି 255 ଶିଶୁ। କେଉଁଠି ଭରା ନଈରେ ତ ଆଉ କେଉଁଠି ବନ୍ୟା ପାଣିରେ ବିପଦପୂର୍ଣ୍ଣ ଯାତ୍ରା କରି ପହଞ୍ଚିଛନ୍ତି ହସ୍ପିଟାଲ। କେବଳ ପୁରୀ ଜିଲ୍ଲା କଣାସରେ ସର୍ବାଧିକ 74 ଗର୍ଭବତୀ ହୋଇଛନ୍ତି ଉଦ୍ଧାର। କେନ୍ଦୁଝରବାସୀଙ୍କ ବହୁଦିନର ଦାବି ହେଲା ପୂରଣ। ସ୍ଥାନୀୟ ମେଡିକାଲ କଲେଜରେ 100 ସିଟ୍ର ନାମଲେଖା ପାଇଁ ମିଳିଲା ଅନୁମତି। 2022-23ର ଆଡମିସନ ପାଇଁ ମିଳିଲା ଅନୁମତି ପତ୍ର। ରାଜଧାନୀରେ ସୀମା ଟପିଲେ ଘରୋଇ ସ୍କୁଲ କର୍ତ୍ତୃପକ୍ଷ। ଫି ଦେଲେନି ବୋଲି ଛାତ୍ରଛାତ୍ରୀଙ୍କୁ 5 ଘଣ୍ଟା ତାଲା ମାରି ରଖିଲେ ଅଟକ। ତାତିଲେ ଅଭିଭାବକ। ସ୍କୁଲ ଫାଟକ ଆଗରେ ଧାରଣା। ଥାନାର ଅଭିଯୋଗ ପରେ ସ୍କୁଲ ପ୍ରଶାସନ ମୁଖ୍ୟକୁ ଉଠାଇ ନେଲା ପୋଲିସ। ବଢୁଛି ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତାଙ୍କ ଆତ୍ମହତ୍ୟା ରହସ୍ୟ। ସୌମ୍ୟଜିତଙ୍କୁ ଚନ୍ଦ୍ରଶେଖର ପୁଲିସର ଗୁଇନ୍ଦା ଯାହାକି ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ। ବୟଫ୍ରେଣ୍ଡ କହିଲେ ବିବାହ କରିବାକୁ ଚାହୁଁନଥିବାରୁ ହୋଇଥିଲା ଝଗଡ଼ା। ସେପଟେ ସୌମ୍ୟଙ୍କୁ ଗିରଫ କରିବାକୁ କାନ୍ଦି କାନ୍ଦି ଗୁହାରି କଲେ ଶ୍ୱେତାଙ୍କ ମା ବାପା। ଷ୍ଟାର କଳିର ଏକ ମାସ ପରେ ହାଇକୋର୍ଟ ଗଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ପୋଲିସର ତଦନ୍ତରେ ମନ୍ଥରତା ଦର୍ଶାଇ ସ୍ୱତନ୍ତ୍ର ସଂସ୍ଥା ଦ୍ୱାରା ତଦନ୍ତ କରିବାକୁ କଲେ ଅନୁରୋଧ। କହିଲେ ରାସ୍ତା ଉପରେ କାହାର ନାହିଁ ମାଡ଼ ମାରିବାର ଅଧିକାର। ବାବୁଶାନଙ୍କ ପତ୍ନୀ ଓ ଶ୍ୱଶୁରଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ନିବେଦନ। ଏବଂ ଏଡ୍ସ ନେଇ ଏମିତି ଧାରଣା। ମଶା କାମୁଡ଼ିଲେ ଏଡ୍ସ ହୁଏ ବୋଲି ଅନେକ ଲୋକଙ୍କର ରହିଛି ବିଶ୍ୱାସ। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେରେ ଆସିଲା ଚିନ୍ତାଜନକ ତଥ୍ୟ। ଯୁବଗୋଷ୍ଠୀଙ୍କ ମଧ୍ୟରୁ ଚାରି ଭାଗରୁ କେବଳ ଭାଗେ ଅଛନ୍ତି ସଚେତନ।